ସମାବେଶରେ ଆରମ୍ଭରୁ ହିଁ ରାହୁଲ ଗାନ୍ଧୀ ଗର୍ଜନ କରିଛନ୍ତି ଏବଂ ରଣହୁଙ୍କାର ଦେଇଛନ୍ତି ରାଜ୍ୟ ଏବଂ କେନ୍ଦ୍ର ବିରୁଦ୍ଧରେ। ଭୁବନେଶ୍ୱର ହେଲିକପ୍ଟର ଯୋଗେ ସତ୍ୟଭାମପୁର, ଏଥିସହିତ ସାଲେପୁରରେ ଇଏ ଯେଉଁ କାର୍ଯ୍ୟକ୍ରମ, କିନ୍ତୁ ତା ପୂର୍ବରୁ ସତ୍ୟଭାମପୁରରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଅନେକ ଗୁଡ଼ିଏ କଥା ୟା ଭିତରେ ରାହୁଲ ଗାନ୍ଧୀ କହିଛନ୍ତି ଏବଂ କଡ଼ା ଟାର୍ଗେଟ କରିଛନ୍ତି ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ। ମୋଦି 22 ଲୋକଙ୍କୁ, 22 ଜଣଙ୍କୁ ଆରବପତି କରିଛନ୍ତି, କିନ୍ତୁ କଂଗ୍ରେସ ଯଦି କ୍ଷମତାକୁ ଆସିବ ଓଡ଼ିଶାରେ, କେନ୍ଦ୍ରରେ, କଂଗ୍ରେସ କୋଟି କୋଟି ଲୋକଙ୍କୁ ଲକ୍ଷପତି କରିବ, ଏ ଗ୍ୟାରେଣ୍ଟି ରାହୁଲ ଗାନ୍ଧୀ ଦେଉଛନ୍ତି। ଏବଂ ରଣହୁଙ୍କାର ରାହୁଲ ଗାନ୍ଧୀଙ୍କର ସାଲେପୁର ସମାବେଶରୁ ଉଭୟ କେନ୍ଦ୍ର ସରକାରଙ୍କୁ କଡ଼ା ଟାର୍ଗେଟ କରିଛନ୍ତି, ରାଜ୍ୟ ସରକାରଙ୍କୁ ମଧ୍ୟ କଡ଼ା ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି କି ଖଣି ଜମି, କୃଷକ, ବେରୋଜଗାର ପ୍ରସଙ୍ଗ ଉଠାଇଛନ୍ତି ଏବଂ ଉଭୟଙ୍କୁ ଘେରିବାକୁ ଚେଷ୍ଟା କରିଛନ୍ତି ରାହୁଲ ଗାନ୍ଧୀ। କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ନେଇ ନବୀନ ସରକାର ଚଳାଉଛନ୍ତି, ଏକଥା କହି ରାହୁଲ ଗାନ୍ଧୀ ବର୍ଷିଛନ୍ତି ଏବଂ ୟା ଭିତରେ କୃଷକଙ୍କ କଥା କହିଛନ୍ତି, ମହିଳାଙ୍କ କଥା କହିଛନ୍ତି, ବେରୋଜଗାରୀର ସମସ୍ୟା ଉଠାଇଛନ୍ତି ଏବଂ ଯେଉଁମାନେ ଶ୍ରମିକ ରହିଛନ୍ତି ତାଙ୍କ ମୁଦ୍ଦା ଉଠାଇଛନ୍ତି, ଆଦିବାସୀଙ୍କ ମୁଦ୍ଦା ଉଠାଇଛନ୍ତି। ରୋଜଗାର ଦିଆଯିବ ଯେଉଁମାନେ ବେରୋଜଗାର ଅଛନ୍ତି। ରୋଜଗାର ଗୋଟେ ବଡ଼ ସମସ୍ୟା, ବେରୋଜଗାରୀ ଏକ ବଡ଼ ସମସ୍ୟା ବର୍ତ୍ତମାନ ସମୟରେ ଭାରତରେ ଏବଂ ସେ ସମସ୍ୟାକୁ କିଭଳି ଅନ୍ତ କରାଯିବ ତାକୁ ନେଇ ରୋଜଗାରର ଗ୍ୟାରେଣ୍ଟି ଦେଇଛନ୍ତି। ଏଥିସହିତ ଏମ୍ଏସ୍ପି ପ୍ରାଇସ୍ ବା ମିନିମମ୍ ସପୋର୍ଟ ପ୍ରାଇସ୍ 3000 ଟଙ୍କାକୁ କରିବା ପାଇଁ କହିଛନ୍ତି, ମହିଳାଙ୍କୁ ମାସିକ 2000 ଟଙ୍କା ଏବଂ ଗ୍ୟାସ୍ ଓଡ଼ିଶାରେ 500 ଟଙ୍କାରେ ଦେବେ ଯଦି କଂଗ୍ରେସ ସରକାରକୁ ଆସେ, ଏ ଗ୍ୟାରେଣ୍ଟି ରାହୁଲ ଗାନ୍ଧୀ ଆଜି ସମାବେଶରେ ଦେଇଛନ୍ତି। କୃଷକଙ୍କର ଋଣ ଛାଡ଼ କରାଯିବ ଏବଂ ଏଥିସହିତ ପ୍ରତ୍ୟେକ ଲୋକଙ୍କ ଆକାଉଣ୍ଟକୁ 1 ଲକ୍ଷ ଟଙ୍କା ଯିବ, କୋଟି କୋଟି ଲୋକଙ୍କୁ ଲକ୍ଷପତି କରାଯିବ। ଖଣି ଜମି, କୃଷକ ଏସବୁ ବାବଦରେ ଉଠାଇଛନ୍ତି ଏବଂ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ନେଇ ସରକାର ଚାଲୁଥିବା କଥା ଆଜି ରାହୁଲ ଗାନ୍ଧୀ ଏ ସମାବେଶରେ ଉଠାଇଛନ୍ତି। କଂଗ୍ରେସକୁ ଭୋଟ ଦେଇ ଜୟଯୁକ୍ତ କରାଇଲେ ଏଇ ଆଦିବାସୀଙ୍କର ଯେଉଁ ହକ୍ ରହିଛି, ଜଙ୍ଗଲ ଜମି ଏସବୁ କିଛି ତାଙ୍କୁ ତାଙ୍କର ଅଧିକାର ମିଳିବ। ଏଥିସହିତ କୃଷକଙ୍କର ଋଣ ଛାଡ଼ କରାଯିବ ଏବଂ ବେରୋଜଗାରୀମାନଙ୍କୁ ରୋଜଗାରର ଗ୍ୟାରେଣ୍ଟି ଦିଆଯିବ। ଏଥିସହ ବ୍ୟାଙ୍କକୁ 1 ଲକ୍ଷ ଟଙ୍କା ଆସିବ ପ୍ରତ୍ୟେକ ବ୍ୟକ୍ତିଙ୍କର ଏବଂ ଯେଉଁ ଏମ୍ଏସ୍ପି ରହିଛି ବା ମିନିମମ୍ ସପୋର୍ଟ ପ୍ରାଇସ୍ ରହିଛି ତାକୁ 3000 ଟଙ୍କା କରାଯିବା ନେଇ ଗ୍ୟାରେଣ୍ଟି ଦେଇଛନ୍ତି ରାହୁଲ ଗାନ୍ଧୀ। ଏବଂ ରଣହୁଙ୍କାର ସାଲେପୁର, ଯେଉଁଠି ଯେ କଂଗ୍ରେସର ପ୍ରାର୍ଥୀ ଥିଲେ ଏକାଠି ହେଇଥିଲେ ଗୋଟିଏ ମଞ୍ଚରେ ଏବଂ ରାଜ୍ୟ ସରକାରଙ୍କୁ କଡ଼ା ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ନେଇ ଏଠି ଓଡ଼ିଶାର ସରକାର ଚାଲୁଛି, ଏଥିସହିତ ମୋଦି ସରକାରଙ୍କୁ ମଧ୍ୟ କଡ଼ା ଟାର୍ଗେଟ କରିଛନ୍ତି ଏବଂ ରାହୁଲ ଗାନ୍ଧୀ କଂଗ୍ରେସର ଯେଉଁ ଗ୍ୟାରେଣ୍ଟି ରହିଛି ସେ ଗ୍ୟାରେଣ୍ଟି ସମ୍ପର୍କରେ ମଧ୍ୟ ଲୋକଙ୍କୁ ଅବଗତ କରାଇଛନ୍ତି ଏବଂ କହିଛନ୍ତି କି ମାସକୁ ମହିଳାମାନଙ୍କୁ 2000 ଟଙ୍କା ଦିଆଯିବ, ଏଥିସହିତ ମିନିମମ୍ ସପୋର୍ଟ ପ୍ରାଇସ୍ 3000 ରହିବ ଏବଂ ଯେଉଁମାନେ ବେରୋଜଗାର ରହିଛନ୍ତି ତାଙ୍କୁ ମଧ୍ୟ ରୋଜଗାରର ଗ୍ୟାରେଣ୍ଟି ଦିଆଯିବ, ଯୁବକ ଯୁବତୀଙ୍କୁ ଚାକିରି ଦିଆଯିବ, ଚାକିରିର ଗ୍ୟାରେଣ୍ଟି ଦେଉଛନ୍ତି। 500 ଟଙ୍କାରେ ଗ୍ୟାସ୍, 200 ୟୁନିଟ୍ର ମାଗଣା ବିଜୁଳିର ଗ୍ୟାରେଣ୍ଟି ରାହୁଲ ଗାନ୍ଧୀ ଦେଉଛନ୍ତି ଏବଂ ସାଲେପୁର ସମାବେଶରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ଏଥିସହିତ କେନ୍ଦ୍ର ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି କି ଆଦାନୀଙ୍କର ଇଏ ହେଉଛି ସରକାର, ଅମ୍ବାନୀଙ୍କର ଇଏ ହେଉଛି ସରକାର।